ତ ସାଙ୍ଗମାନେ, କିଛି ଦିନ ତଳେ ମୁଁ ସୋଲ୍ ଯାଇଥିଲି। ତ ସେଠାରେ ଗୋଟେ ରିଅଲ୍ ଇନସିଡେଣ୍ଟ ସେୟାର କରୁଛି, ଶୁଣନ୍ତୁ। 2 ଜଣଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଛି, କାହିଁକି ନା ଗାଡ଼ି ପାର୍କିଂକୁ ନେଇକି। ଯେଉଁ ଜାଗାରେ ତିନିଟା ଗାଡ଼ି ପାର୍କିଂ ହେବ, ସେଠି ଦୁଇଟା ଗାଡ଼ି ହିଁ ପାର୍କିଂ ହେଇଛି। ତ ଫାର୍ଷ୍ଟ ଯିଏ, ସିଏ ଠିକ୍ ସେ କରିଛି, ବଟ୍ ସେକେଣ୍ଡ ପର୍ସନ୍ ଯିଏ, ସିଏ ଅନଥ୍ରେଡ଼ରେ କ'ଣ କରିଦେଇକି ସେ ପଳେଇଛି, ହେଲା। ତ ସେଥିପାଇଁ ଏ 2 ଜଣଙ୍କ ଭିତରେ, ମାନେ ଫାର୍ଷ୍ଟ ଆଉ ଥାର୍ଡ଼ ଯିଏ, ସେ 2 ଜଣଙ୍କ ଭିତରେ ଝଗଡ଼ା। ସେ ଥାର୍ଡ଼ ପର୍ସନ୍ ଆସିକି କହୁଛି କି ତମେ ଗାଡ଼ି ହଟାଅ, ମୋ ପୁଅ ଆସିଲେ ସେଠି ରଖିବ। ତ ଯିଏ ଫାର୍ଷ୍ଟ ପର୍ସନ୍, ସିଏ କହିଲା କି ନାଇଁ, ମୁଁ କରିବିନି, ମାନେ ମୋର ତ ଠିକ୍ ଜାଗାରେ ଗାଡ଼ିଟା ପାର୍କିଂ ଅଛି, ତ ମୁଁ କ'ଣ ପାଇଁ ସାଇଡ଼୍ କରିବି? ତମେ ଯିଏ ଅନଥ୍ରେଡ଼ରେ କରିଛି, ତମେ ତାକୁ ଫୋନ୍ ଲଗାଅ। ତାକୁ ଫୋନ୍ ଲଗାଇଲା ବେଳକୁ ସିଏ ଭାଇ ପୁରା ବାହାରେ, ହେଲା। ତା ଗାଡ଼ି ଚାବିଟା ବି ସେ ଯଦି ବାହାରେ ଥୋଇକି ଯାଇଥାନ୍ତା, ତାହେଲେ ଯିଏ ମାନେ ସିଏ ଗୋଟେ ପାର୍କିଂ ଭଲସେ କରିଦେଇଥାନ୍ତା ନା। ସେମିତି ବି ସେ କରିନି। କୋରିଆରେ ଏଠି ଯଦି ଆପଣ କେଉଁ ଗୋଟେ କିଛି ଦିନ ପାଇଁ ଯାଉଛନ୍ତି କି କିଛି ବି ଆପଣଙ୍କର ଅନଥ୍ରେଡ଼ରେ ପାର୍କିଂ କରିକି ଯାଇଛନ୍ତି, ତାହେଲେ କାର୍ ଚାବି ବି ମାନେ ବାହାରେ ଥୋଇ ଦେଇକି ଯାଆନ୍ତି। ଏଠି ଗୋଟେ କି ପଏଣ୍ଟ ଥାଏ, ସବୁ ଆପାର୍ଟମେଣ୍ଟରେ ଥାଏ। ତ ସେଠି ଥୋଇ ଦେଇକି ଗଲେ ଅନ୍ୟମାନେ ଯିଏ ବି ଥିବେ, ସେମାନେ ଆରାମସେ କରିଦେଇକି ଯିବେ, ମାନେ ପାର୍କିଂ କରିଦେବେ। ତ ସେ ସେଇଟା ହେଉଛି, ସେଇଟା ବି ସେ କରିନି। ତ ହେଲା ଭିତରେ, 2 ଜଣଙ୍କ ଭିତରେ ଝଗଡ଼ା ହେଲା ଭିତରେ, ମାନେ ବିଶ୍ୱାସ କରିବେନି, ପୁରା 2.5 ଘଣ୍ଟା ହେଲାଣି ଝଗଡ଼ା ହେଉଛି, ହେଲା। ମାନେ ଆମ ବିଲ୍ଡିଂ ବାହାରେ ନା, 2.5 ଘଣ୍ଟା ହେଲାଣି ଝଗଡ଼ା ହେଉଛି। ମୋତେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଲାଗୁଥାଏ କି ସେମାନେ କ'ଣ କହୁଛନ୍ତି। ପୁରା ରଡ଼ି ଛଡ଼ା ଛଡ଼ି ହେଇକି ପୁରା ଆକ୍ରାନ୍ତ। ମୁଁ ଭାବିଲି କି ସେମାନେ ବାଡ଼ିଆ ପିଟା ହେଇଯାଇଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ସେମାନେ ବାଡ଼ିଆ ପିଟା ହେଇନଥିଲେ। ମାନେ ଏତେ ସମୟ ଏତେ ରଡ଼ି ଛାଡ଼ିକି ପୁରା ଚଲେଇଥିଲେ, କିନ୍ତୁ ବାଡ଼ିଆ ପିଟା କେହି କାହା ଦେହରେ ହାତ ଦେଇନାହାନ୍ତି। କାହିଁକିନା ସେମାନେ ଭଲସେ ଜାଣିଛନ୍ତି, ଯଦି ମୁଁ ହାତ ଦେଇଦେବି ନା, ତାହେଲେ ଗଲା, ମୋ ପକେଟରୁ ଭାଇ ପଇସା ଖସିଲା। କୋରିଆରେ ଏମିତିକା କି ଯଦି ଆପଣ କାହାକୁ ଗୋଟେ ଜାବଡ଼ା ବି ମାରୁଛନ୍ତି, ତାହେଲେ ମିନିମମ୍ଟା ଷ୍ଟାର୍ଟିଂ ହେଉଛି 3 ମିଲିୟନ ୱନ୍ରୁ, ଯେଉଁଟାକି 1,80,000 ଉପରକୁ ହେଲା। ତ 2 ବର୍ଷ ଜେଲ୍ ପ୍ଲସ୍ 1,80,000 ଉପରକୁ। ଆଉ ଯାହାକୁ ଆପଣ ଜାବଡ଼ା ମାରିଥିବେ, ଯଦି ସିଏ ଲୋକଟା, ସେ ଲୋକଟାକୁ ତ ଆପଣ ପେନାଲ୍ଟି ଦେବେ। ଦେଲା ପରେ ସିଏ ଯଦି କହିବ ପୋଲିସକୁ, ନାଇଁ ୟାକୁ ଛାଡ଼ କି ଟିକେ ତାର ସଜା କମ୍ କରିଦିଅ, ତାହେଲେ ହଁ, ତାକୁ 2 ବର୍ଷରୁ ଟିକେ କମ୍ ସଜା ମିଳିବ। ଯଦି ସିଏ କିଛି ନ କହିଲା, ତ ମଲ ଆଉ, ମାନେ ତା ଭିତରେ ତମେ ପସ୍ତାଅ, ସେ ଜେଲ୍ ଭିତରେ ଥାଅ। ତ କୋରିଆର ସିଷ୍ଟମ୍ ସବୁ ଏଇଆ। ତ ସେଥିପାଇଁ ଯେତେ ଝଗଡ଼ା ହଉ, ଯେତେ ଯିଏ ଭାଇ ମାନେ ଗାଳିମନ୍ଦ କରନ୍ତୁ, କିନ୍ତୁ କେହି କାହା ଦେହରେ ହାତ ଦେବାର ନାହିଁ। ମାନେ ଟିପ ଦେଲା ମାନେ ତ ପଇସା ଗଲା, ମନି ମାନେ ପକେଟରୁ ପଇସା ଖସିଲା, ପ୍ଲସ୍ ଯିଏ ମାଡ଼ ଖାଇଥିବ ତାର ଇନକମ୍ ହେଲା ଆଉ।